ଢେଙ୍କାନାଳ ଓମ୍ଫେଡ୍ ପାର୍ଲର ନିକଟରେ ଘଟିଛି ଦୁର୍ଘଟଣା। ଢେଙ୍କାନାଳ 55 ନମ୍ବର ଜାତୀୟ ରାଜପଥରେ ବଳଦିଆ ବନ୍ଧ ଓମ୍ଫେଡ୍ ପାର୍ଲର ନିକଟରେ ନିର୍ମାଣାଧୀନ ରାସ୍ତାର ଗ୍ରେଡର ମସିନ୍ ସହିତ ଏକ ସ୍କୁଟି ଦୁର୍ଘଟଣାରେ ଜଣେ ମୃତ। ମୃତକ ଜଣକ ହେଲେ ଭରତ ବେହେରା ଓ ଦୁଇ ଜଣ ଗୁରୁତର ହୋଇଛନ୍ତି। ସମସ୍ତଙ୍କ ଘର ସ୍ଥାନୀୟ ନଡ଼ିଆଳି ଗ୍ରାମ ପଞ୍ଚାୟତର ଦଲ ଗ୍ରାମର ବୋଲି ଜଣାପଡ଼ିଛି। ସେମାନେ ଗୋଟିଏ ସ୍କୁଟି ଯୋଗେ ଢେଙ୍କାନାଳ ସହର ଆଡ଼କୁ ଆସୁଥିବା ସମୟରେ ଦୁର୍ଘଟଣାଟି ଘଟିଛି। ଗ୍ରେଡର ଗାଡ଼ିଟି ଦୁର୍ଘଟଣା ଘଟାଇ ଦ୍ରୁତ ଗତିରେ ପଳାଇ ଯାଉଥିବା ବେଳେ କିଛି ଦୂରରେ ଅନ୍ୟ ଏକ ବାଇକ୍ ଆରୋହୀକୁ ଧକ୍କା ଦେଇଥିବା ଫଳରେ ଦୁଇ ଜଣ ଗୁରୁତର ହୋଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ଏହି ଦୁଇ ଦୁର୍ଘଟଣାରେ ଗୁରୁତର ଚାରି ଜଣଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ସୂଚନା ଅନୁଯାୟୀ, ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗାଡ଼ିକୁ ଜବତ କରିବା ସହ ଡ୍ରାଇଭରକୁ ଅଟକ ରଖିଛି। ଏହି ଘଟଣାକୁ ନେଇ ସ୍ଥାନୀୟ ଲୋକେ ଉତ୍ତେଜନା ପ୍ରକାଶ କରିବା ସହ ରାସ୍ତା ଅବରୋଧ କରିଛନ୍ତି। ଢେଙ୍କାନାଳରୁ ଦୀପେନ ହୋତାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।